ହ୍ୱାଟ୍ସଆପ୍କୁ ନେଇ ଆସୁଛି ଯେ ହୁଏତ ଭାରତରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ କି ଏହି କାରଣ ପାଇଁ, ସେତେବେଳେ ନିହାତି ରୂପେ ଯେଉଁ ବ୍ୟବହାରକାରୀମାନେ ରହିଛନ୍ତି ସେମାନେ ନିରାଶ ହୋଇଥିବେ ଆଉ ସେମାନଙ୍କ ମଧ୍ୟରେ ମନରେ ମଧ୍ୟ ଏବେ ବି ଅନେକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିବ ଯେ ପ୍ରକୃତରେ ହ୍ୱାଟ୍ସଆପ୍ ବନ୍ଦ ହେଇଯିବ କି? ଆଉ ଯଦି ବନ୍ଦ ହୋଇଯିବ ତେବେ ବିଶେଷ ଭାବେ ସେମାନେ ମଧ୍ୟ ପ୍ରଭାବିତ ହେବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆମେ ମେସେଜ ବା କୌଣସି ପ୍ରକାର ଚାଟ୍ ଯଦି କରିବା ପାଇଁ ସୁରକ୍ଷିତ ମନେ କରିଥାଉ, ତାହେଲେ ହ୍ୱାଟ୍ସଆପ୍କୁ ହିଁ ବାଛିଥାଉ। ତ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏଆଇ ବିଶେଷଜ୍ଞ ବୈଜ୍ଞାନିକ ରହିଛନ୍ତି ଶାନ୍ତିପ୍ରିୟ ପରିଡ଼ା ଆଉ ସୁଦାମ ବାରିକ ସଫ୍ଟୱେର ଇଞ୍ଜିନିୟର ମଧ୍ୟ ଆମ ସହିତ ରହିଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ପ୍ରଥମେ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ତେବେ ସୁଦାମ ବେହେରା ଆମ ସହିତ ଯୋଡ଼ି ହେଇଛନ୍ତି। ତେବେ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଦେଖନ୍ତୁ, ମେଟା ଆଉ କେନ୍ଦ୍ର ସରକାରଙ୍କ ଭିତରେ ଏଇ ହ୍ୱାଟ୍ସଆପ୍କୁ ନେଇ ବିବାଦ ଲାଗି ରହିଛି ଯେ ଏପଟେ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ବ୍ୟବହାରକାରୀଙ୍କ ପରିଚୟ ଜାଣିବା ପାଇଁ, ସେପଟେ କିନ୍ତୁ ମେଟା ପକ୍ଷରୁ ମନା କରାଯାଉଛି ବା ମେଟା ବ୍ୟବସାୟ ବନ୍ଦ କରିବାକୁ ଚେତାବନୀ ଦେଇଛି। ଏଇଭଳି ପରିସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ କ'ଣ ହୋଇପାରେ, ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ କି?
ନମସ୍କାର। ହଁ, ଆପଣ ଭଲ କୋଶ୍ଚିନ୍ ପଚାରିଲେ ଯେ ଏଇ ଯୋଉ ବିବାଦ ଲାଗି ରହିଛି ଏହାର ସଲ୍ୟୁସନ କଣ ବାହାରିପାରେ। ତ ଦେଖନ୍ତୁ, କହିବାକୁ ଗଲେ ଆକ୍ଚୁଆଲି ନିଜ ନିଜ ପକ୍ଷରେ ମେଟା ଆଉ ସରକାର ଦି ଜଣ ନିଜ ନିଜ ଜାଗାରେ ଠିକ ଅଛନ୍ତି। ମେଟା ପାଇଁ ପ୍ରୋବ୍ଲେମ ହଉଛି ଯଦି ତାଙ୍କର ଏନକ୍ରିପସନ ହଟେଇବାକୁ ପଡିବ ତ ତାଙ୍କୁ ତାଙ୍କର ଆର୍କିଟେକ୍ଚର ଲେବୁଲରେ ପୁରା ଚେଞ୍ଜ କରିବାକୁ ପଡିବ। ତ ଏଇ ରୁଲଟା ଯୋଉ ହେଇଛି ଏନକ୍ରିପସନ ରୁଲ, ଏଇଟା ଓନ୍ଲି ଭାରତ ପାଇଁ ନୁହେଁ। ଯଦି ତାଙ୍କୁ ତାଙ୍କର ଆର୍କିଟେକ୍ଚର ଲେବୁଲରେ ଚେଞ୍ଜ କରିବାକୁ ପଡିବ, ତାହେଲେ ତାଙ୍କୁ ହୋଲ ୱାର୍ଲଡରେ ଯେତେ କଣ୍ଟ୍ରି ଅଛି ସବୁ ପାଇଁ କରିବାକୁ ପଡିବ, ପ୍ଲସ୍ ତାଙ୍କର ସବୁ ଡାଟାକୁ ଷ୍ଟୋର କରିବାକୁ ପଡିବ, ଯୋଉଟା କି ମେଟା ପାଇଁ ଗୋଟେ ବହୁତ ବ୍ୟୟବହୁଳ ଜିନିଷ। କିନ୍ତୁ ଯଦି ସରକାରଙ୍କ କଥା କହିବା, ସରକାର ତାଙ୍କ ଜାଗାରେ ଠିକ, କାହିଁକି ନା ଆପଣ ଯେହେତୁ ଆଜିକାଲି ବହୁତ ପ୍ରକାର କ୍ରିମିନାଲ ଆକ୍ଟିଭିଟି ହଉଛି, ସେଥିପାଇଁ ଆପଣଙ୍କୁ ଯେମିତି ହେଲେ ବି ଟ୍ରେସ୍ କରିବାକୁ ପଡିବ ମେସେଜ, ଆଉ ମେସେଜକୁ ଜାଣିବାକୁ ପଡିବ। ଆଉ ଯୋଉଥିରେ ଭାରତ ଭଳିଆ ଦେଶରେ ଯୋଉଠି ଆରାଉଣ୍ଡ 53.5 କ୍ରୋର ମାନେ ଲୋକ ହ୍ୱାଟ୍ସଆପ ୟୁଜ କରୁଛନ୍ତି, ଆରାଉଣ୍ଡ 50% ଲୋକ, ତ ଏଇଭଳିଆ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିଶ୍ଚୟ ସରକାରଙ୍କୁ ଅଙ୍କୁଶ ଲଗେଇବାକୁ ପଡିବ, ତା ଲ ଇଣ୍ଟରସେପସନ କରିବାକୁ ପଡିବ। ଆଉ ଏଥିପାଇଁ ଯୋଉ ସମାଧାନର ବାଟ ହଉଛି, ଇଭେନ ଅଲରେଡି ହାଇକୋର୍ଟ ମାନେ କୋର୍ଟ ବି କହିଲାଣି ଯେ ଆପଣ ଗୋଟେ ସଲ୍ୟୁସନର ବାଟ କାଢନ୍ତୁ। ନିଜ ନିଜ ଜାଗାରେ ଯଦି ଜିଦରେ ଅଟଳ ରହିବେ ତାହେଲେ ଏହାର ସଲ୍ୟୁସନ ବାହାରିବନି। କାହିଁକିନା ଗୋଟେ ଯେକୌଣସି ଦେଶରେ ଆପଣ ବିଜନେସ କରିବେ, ସେ ଦେଶର ତାଙ୍କର ରୁଲ ରେଗୁଲେସନକୁ ଆପଣଙ୍କୁ ମାନିବାକୁ ପଡିବ। ଆଉ ମେଟାର ଯୋଉ ଜିଦି ରହିଛି ଯେ ତାଙ୍କର ପାଇଁ ବ୍ୟୟବହୁଳ ହେଇଯିବ ଏସବୁ ଜିନିଷକୁ କରିବା ପାଇଁ, ତ ମତେ ଲାଗୁଛି ଅଲରେଡି କୋର୍ଟ ତରଫରୁ ଗୋଟେ କୁହା ହେଲାଣି ବାଟ କାଢିବା ପାଇଁ, ଆଉ ନିଶ୍ଚୟ ମତେ ଲାଗୁଛି ସେମାନେ କନସିଡର କରିବେ, କାହିଁକିନା ଏତେ ବଡ ମାର୍କେଟକୁ ଛାଡିବା ପାଇଁ ମତେ ଲାଗୁନି ମେଟା ବି ସହଜରେ ରାଜି ହେଇଯିବେ। ତ ମତେ ଲାଗୁଛି ନିଶ୍ଚୟ ଏହାର ସମାଧାନର ବାହାରିବ।
ନିହାତି ରୂପେ ଶ୍ରୀଯୁକ୍ତ ପରିଡ଼ା, ଯାହା ଆପଣ କହୁଥିଲେ, ଆପଣଙ୍କୁ ଲାଗୁନି ଯେ ଏତେ ଶୀଘ୍ର ମେଟା ମଧ୍ୟ ରାଜି ହେଇଯିବ? ଏଆଇ ଯୁଗରେ ଆମେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ନିୟମକୁ ହଟାଇବା ନିହାତି ଜରୁରୀ କି? ଆଉ କୌଣସି ମାଧ୍ୟମରେ କେନ୍ଦ୍ର ସରକାର ଚାହିଁଲେ ଯେଉଁମାନେ ବିଶୃଙ୍ଖଳାକାରୀ ରହିଛନ୍ତି, ଯେଉଁମାନେ ଅନେକ ପ୍ରକାର ଅପରାଧିକ ମାମଲାରେ ହ୍ୱାଟ୍ସଆପକୁ ୟୁଜ୍ କରୁଛନ୍ତି, ସେମାନଙ୍କ ପରିଚୟ ଆଉ କୌଣସି କ୍ଷେତ୍ରରେ ଜାଣିହେବ କି?
ହଁ, ଏଇଟା ଆପଣ ଭଲ ସଜେସନ ଦେଲେ ଯେ ମାନେ ଅନ୍ୟ ବାଟ ବାହାରି ପାରିବ, ଯେ ଏନକ୍ରିପସନ ହଟେଇବାଟା ଗୋଟେ ବାଟ ନୁହଁ। କିନ୍ତୁ ଯଦି ଆପଣ ଦେଖିବେ ଅନ୍ୟ ମେସେଜିଂ ଆପ୍ ମାନେ ସେମାନେ ଏନକ୍ରିପସନ ର ସଲ୍ୟୁସନ ସେମାନେ ବି ଦଉଛନ୍ତି, ପ୍ରୋଭାଇଡ କରୁଛନ୍ତି। ଯଦି ଅନ୍ୟ ମେସେଞ୍ଜର ଆପ୍ ଦେଇପାରୁଛନ୍ତି ତାହେଲେ ମେଟା କାହିଁ ଦେଇପାରିବନି? ଆଉ ଗୋଟେ ଜିନିଷ ହଉଛି, ଯେହେତୁ ମେଟା ଭାରତରେ ବିଜନେସ କରୁଛି, ତ ତାକୁ କଣ୍ଟ୍ରି ସ୍ପେସିଫିକ ଲ ଯାହା ବି ଅଛି, ତ ଆମର ଲ ଇଣ୍ଟରସେପସନ ଯାହା ବି ଅଛି, ତାଙ୍କ ମେଟାକୁ ମାନିବା ପାଇଁ ମାନେ ତାଙ୍କୁ ମାନିବାକୁ ପଡିବ। ହଁ, ଏନକ୍ରିପସନ ନ ହେଇକି ଯେମିତି ଆପଣ କହିଲେ, ଯଦି କୌଣସି ଅନ୍ୟ ସଲ୍ୟୁସନ ବାହାରିବ ଯୋଉଥିରେ କି ଯୋଉମାନେ ମେସେଜ ଏଇଭଳିଆ ମେସେଜ ଫରୱାର୍ଡ କରୁଛନ୍ତି ତାଙ୍କ ସୋର୍ସକୁ ଟ୍ରେସ୍ କରିପାରିବ, ତାହେଲେ ମତେ ଲାଗୁଛି ଏହାର ସଲ୍ୟୁସନ ବାହାରି ପାରିବ।
ନିହାତି ରୂପେ ଚାହିଁଲେ ଏହାର ସଲ୍ୟୁସନ ବାହାରି ପାରିବ। ଆମ ସହିତ ସଫ୍ଟୱେର ଇଞ୍ଜିନିୟର ସୁଦାମ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସଫ୍ଟୱେର ଇଞ୍ଜିନିୟର, ଯଦି ଆମେ ଦେଖିବା ସଫ୍ଟୱେର କ୍ଷେତ୍ରରେ ଆମର ଅନେକ ଭାରତୀୟ କାମ କରୁଛନ୍ତି, ଆଉ ହ୍ୱାଟ୍ସଆପ୍ କଥା ଆସିଲେ ତ ଅନେକ ଭାରତୀୟ ଏଥିରେ କାମ କରୁଛନ୍ତି। ଯଦି ଏଇ ବ୍ୟବସାୟ କୌଣସି ପରିସ୍ଥିତିରେ ବି ଯଦି କିଛି ବାଧାପ୍ରାପ୍ତ ହୁଏ, ତେବେ ଅନେକ ପିଲା ଚାକିରି ହରାଇବେ।
ଜୟ ଜଗନ୍ନାଥ। ଯେମିତି ଆମର ଶାନ୍ତିପ୍ରିୟ ବାବୁ କହିଲେ କି ଆମର ବହୁତ ସାରା ରୁଲ ଅଛି, ଯୋଉଟା କି ଆପଣ ଦେଖନ୍ତୁ, ଆମର ପ୍ରଥମେ ହେଉଛି ମେଟା, ଆମର ଯୋଉ ଇଣ୍ଡିଆରେ ଆମେ ବର୍ତ୍ତମାନ ସେମାନେ ତାଙ୍କ ବିଜନେସ୍ ବଢଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଲ ଅଫ୍ ଲ୍ୟାଣ୍ଡକୁ କମ୍ପାଇଲ କରିବା ଦରକାର। ଆଉ ଯଦି ଆପଣ ଦେଖିବେ, ବହୁତ ସାରା ସଫ୍ଟୱେର ଇଞ୍ଜିନିୟର ଯୋଉଟା କି ଆପଣ ହ୍ୱାଟ୍ସଆପ୍ ମେଟା ପାଇଁ କାମ କରୁଛନ୍ତି, ଯଦି ସେମାନେ ଏଇ ବିଜନେସ୍ ବନ୍ଦ ହେଇଗଲା, ଡେଫିନେଟଲି ବହୁତ କିଛି ଇଫେକ୍ଟ ଆସିବ। ତା ପାଇଁ ଯେମିତିକି କହିଲେ, ଆମକୁ କିଛି ନା କିଛି ସଲ୍ୟୁସନ ବାହାର କରିବାକୁ ପଡିବ, ଯୋଉଟା କି ଏଇଟା ହ୍ୱାଟ୍ସଆପ୍ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ। ସୋ ମୋ ଭ୍ୟୁ ଅନୁସାରେ ଆପଣ ଯଦି ଦେଖିବେ, ଇଣ୍ଡିଆରେ minimum 500 like millions of people are using, ମାନେ 500ରୁ ଅଧିକ, ମାନେ 50 କରୋଡ଼ ପିପୁଲ ୟୁଜିଂ କରୁଛନ୍ତି ହ୍ୱାଟ୍ସଆପକୁ। ତ ସେଥିପାଇଁ India is the biggest market, ଆଉ ସେମାନେ ଇଣ୍ଡିଆକୁ ଏତେ ଜଲ୍ଦି ଛାଡ଼ି ପାରିବେନି। ଆପଣ ଦେଖନ୍ତୁ ଚାଇନାରେ ହ୍ୱାଟ୍ସଆପ୍ ବନ୍ଦ, ହ୍ୱାଟ୍ସଆପ୍ କେହି ୟୁଜ୍ କରନ୍ତିନି। ତ ଓନ୍ଲି ଇଣ୍ଡିଆ ଯୋଉଟା କି ତାଙ୍କ ପାଇଁ ଗୋଟେ ସୋର୍ସ ଅଫ ଇନକମ୍ କହିତେ ଗଲେ, ଯଦି ସେମାନେ ଇଣ୍ଡିଆ ମାର୍କେଟକୁ ଛାଡୁଛନ୍ତି, definitely they will be in bigger loss. ତ ସେମାନଙ୍କୁ କେବେ ବି ଏଇଟା ମୁଁ କହିବାକୁ ପଡିବ ଯେ ଏଇଟା ଗୋଟେ ତାଙ୍କର ଗୋଟେ ଧମକ ଇଣ୍ଡିଆ ସରକାର ପାଇଁ। ଯେମିତି କହିଲେ ଶାନ୍ତିପ୍ରିୟ ବାବୁ କି ଦି ଜଣ ଦି ଜଣଙ୍କ ଜାଗାରେ ମାନେ ଠିକ ଅଛନ୍ତି। ମାନେ ଇଣ୍ଡିଆ ସରକାର ଯୋଉଠି କହୁଛନ୍ତି, ଆପଣ ଭାରତ କହୁଛନ୍ତି ଯେ କି ଆମର ବହୁତ ସାରା ଏବେ କ୍ରାଇମ ହଉଛି। ଆପଣ ଏବେ ଦେଖୁଛନ୍ତି ଇଲେକ୍ସନ ଆସୁଛି, ଆପଣଙ୍କର ବହୁତ ସାରା ମେସେଜିଂ, ମାନେ ବହୁତ ସାରା ଫ୍ଲୋ ହଉଛି ଇଆଡୁ ସିଆଡୁ। ତ ଯୋଉଟା କି ଆମକୁ ଡେଫିନେଟଲି ତାର କିଛି ସୋର୍ସ ଅଫ ଇନଫର୍ମେସନ ବାହାର କରିବା ଦରକାର, ଯୋଉଟା ମାନେ ଭାରତ ସରକାର କହୁଛି ଆମକୁ ନିଶ୍ଚିତ ଆମକୁ ଦରକାର, ମାନେ କିଏ ଏଇ କ୍ରାଇମ ପଛରେ ମୁଖ୍ୟ ଆସାମୀ କିଏ। ତ ଯୋଉଟା କି ଗଭର୍ଣମେଣ୍ଟ ତା ୱେରେ ଠିକ ଅଛି, କିନ୍ତୁ ଆପଣ ଯଦି ଦେଖିବେ
ଯଦି ଉଭୟଙ୍କ କଥା ଦେଖିବା, ଉଭୟ ନିଜ ନିଜ ଜାଗାରେ ଠିକ ଅଛନ୍ତି ଯେ ସରକାର ସବୁବେଳେ ଚାହାନ୍ତି ଯେ ବିଶୃଙ୍ଖଳାକାରୀ ଆଉ ଅପରାଧ ଘଟାଉଥିବା ବ୍ୟକ୍ତିଟି କିଏ ଜାଣିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏପଟେ ମେଟା ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସେ ତାର ବ୍ୟବହାରକାରୀମାନଙ୍କ ପରିଚୟକୁ ଗୋପନୀୟ ରଖିବ। କିନ୍ତୁ ଏଭଳି ପରିସ୍ଥିତିରେ ଯେ ଏହାର ସମାଧାନ ଆଉ କୌଣସି ବାଟରେ ବାହାରି ପାରିବ କି ନା ହ୍ୱାଟ୍ସଆପ୍ ଉପରେ ଆଗାମୀ ଦିନରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ, କ'ଣ ଆପଣଙ୍କୁ ଲାଗୁଛି?
ମତେ ଲାଗୁଛି, ଦେଖନ୍ତୁ, ହ୍ୱାଟ୍ସଆପ୍ ଦୁଇଟି ରିଜନ ଅଛି, ଦୁଇଟି କାରଣ ଅଛି। ଗୋଟେ ହଉଛି ଆପଣଙ୍କର ଯଦି ହ୍ୱାଟ୍ସଆପକୁ ମିଲିୟନ୍ସ ଅଫ ମେସେଜେସ୍ ଷ୍ଟୋର କରିବାକୁ ପଡିବ, ଦେନ୍ ତାକୁ ବହୁତ ସାରା ଷ୍ଟୋରେଜ ଦରକାର, ଯୋଉଟା ଏଜ ଏ ମାନେ IT engineer ମୁଁ ଜାଣିଛି ଯାହା, ବହୁତ ସାରା ଷ୍ଟୋରେଜ ତାଙ୍କୁ ଦରକାର ପଡିବ, ଯୋଉଟା କି ତାଙ୍କର କଷ୍ଟ ବହୁତ ଉପରକୁ ଉଡ଼ିଯିବ। ଲାଇକ୍ ଆପଣ ଯେତିକି ଏବେ ଆମେ ଫ୍ରି ଅଫ କଷ୍ଟରେ ୟୁଜ୍ କରୁଛନ୍ତି ହ୍ୱାଟ୍ସଆପ୍, ଯଦି ସେମାନେ ଇଚ୍ ମେସେଜକୁ ସେମାନେ ଷ୍ଟୋର କରିବେ, ତାହେଲେ ଆପଣଙ୍କ ଷ୍ଟୋରେଜର କଷ୍ଟିଂ ବଢିଯିବ, ଯୋଉଟା କି ଇଚ୍ ୟୁଜରକୁ ସେଟା ଆଫେକ୍ଟ କରିବ, ଯୋଉଟା କି ସେମାନେ ସେଇଟା ଚାହୁଁନାହାନ୍ତି। ଆଉ ସେକେଣ୍ଡ ରିଜନ ହଉଛି ଯୋଉଟା କି ସେମାନେ ଗୋଟେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ଯୋଉ ରୁଲଟା ରଖିଛନ୍ତି, ଯୋଉଟା ୟୁଜର ଏଗ୍ରିମେଣ୍ଟ କରିଛନ୍ତି, ସେଇଟା ସେମାନଙ୍କ ପାଇଁ ଗୋଟେ ବ୍ରେକ୍ ହବ। ତ ଦିଟା ରିଜନ ପାଇଁ ସେମାନେ ଚାହୁଁନାହାନ୍ତି। ଆଉ ଗୋଟେ ଯୋଉଟା କହିଲେ ଶାନ୍ତିପ୍ରିୟ ବାବୁ, ଯୋଉଟା କି ଆର୍କିଟେକ୍ଚର ଚେଞ୍ଜ କରିବାକୁ ପଡିବ। ଆଉ ଇଭେନ ବ୍ରାଜିଲରେ ବି ଏସବୁ ରୁଲ ନାହିଁ, କୌଣସି କଣ୍ଟ୍ରିରେ ଏସବୁ ରୁଲ ନାହିଁ, ସେମାନଙ୍କୁ ସବୁଆଡେ ସେଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ, ଯୋଉଟା କି ତାଙ୍କ ପାଇଁ ଏଇଟା ଗୋଟେ ନ୍ୟୁ ପ୍ରୋଜେକ୍ଟ ଭଳିଆ ଗୋଟେ କାମ କରିବ। ଆଉ ଏଇଟା ପ୍ରୋଜେକ୍ଟଟା ବହୁତ ଟାଇମ ଲାଗିବ, ସେଥିପାଇଁ ସେଟା ଚାହୁଁନାହାନ୍ତି ତ ସେମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ଯଦି ସଲ୍ୟୁସନ ବାହାର କରିବାକୁ ଚାହିଁବେ, then definitely they can do that, ମତେ ଯାହା ଲାଗୁଛି।
ନିହାତି ରୂପେ ଆମେ ଶ୍ରୀଯୁକ୍ତ ପରିଡ଼ାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ପରିଡ଼ା, ଏତେ ଜଲ୍ଦି ମେଟା ଚାହିଁବନି ଯେ ତାର ବ୍ୟବସାୟ ଭାରତରେ ବନ୍ଦ ହେଇଯାଉ ଆଉ ହ୍ୱାଟ୍ସଆପ୍ ବନ୍ଦ କରିଦେଉ କୌଣସି କାରଣ ପାଇଁ। ସେପଟେ କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ଅନେକ ସମୟରେ ବଡ଼ ଚ୍ୟାଲେଞ୍ଜ ଆସି ଛିଡ଼ା ହୁଏ ଯେ ପ୍ରକୃତରେ ଅପରାଧୀ କିଏ, କିଏ ଅପରାଧ ଘଟାଉଛି, କିଏ ସୋସିଆଲ ମିଡ଼ିଆରେ ୟୁଜ୍ କରୁଛି, ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଏଇଭଳି ପରିସ୍ଥିତିରେ ଏଆଇ ଯୁଗରେ ସେମିତି କିଛି ଆପ୍ ଆସୁଛି କି ଯାହାଦ୍ୱାରା ଜାଣିହେବ ଯେ ପ୍ରକୃତରେ ଅପରାଧୀ କିଏ?
ହଁ, ଏଆଇ ରେ ଆପଣଙ୍କର ବହୁତ ଆପ୍ ଅଛି। ଯେମିତି ଆପଣ ଦେଖିବେ ୟୁରୋପରେ ହେଲେ ଇଣ୍ଟରପୋଲ ହେଲେ କି ୟୁରୋପୋଲ ହେଲେ, ଯୋଉମାନେ ସଂସ୍ଥା ମାନେ କାମ କରୁଛନ୍ତି, ତ ସେମାନେ ତାଙ୍କର ଗଭର୍ଣମେଣ୍ଟ ଲେବୁଲରେ ତାଙ୍କର ସରକାର ପାଖରେ ବହୁତ ବ୍ୟବସ୍ଥା ଅଛି ଯୋଉଥିରେ ସେମାନେ ସବୁ ଜିନିଷକୁ ଟ୍ରାକ୍ କରିପାରିବେ। ଇଭେନ ବହୁତ କଣ୍ଟ୍ରିରେ ସେମାନେ ତାଙ୍କର ଯୋଉମାନେ ଅଛନ୍ତି ଲ ଇଣ୍ଟରସେପ୍ଟ କରନ୍ତି କି କ୍ରିମିନାଲ ଇନଭେଷ୍ଟିଗେସନ କରନ୍ତି, ତାଙ୍କର ନିଜର ଆପ୍ ଥାଏ ଯେ, କିନ୍ତୁ ସେଇ ଜିନିଷ ଗୁଡାକ ସମସ୍ତେ ଡିସକ୍ଲୋଜ କରନ୍ତିନି ସବୁ କଣ୍ଟ୍ରି, କାହିଁକିନା ସେମାନେ ସେଇଟା ତାଙ୍କର କଣ୍ଟ୍ରିର ଗୋପନୀୟତା ପାଇଁ ସେଟା ରହିଥାଏ। କିନ୍ତୁ ବହୁତ କଣ୍ଟ୍ରିର, ସବୁ କଣ୍ଟ୍ରିର ପାଖାପାଖି ତାଙ୍କର ଯୋଉ ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି ଥାଏ, ସେମାନେ ସେଟା କରିପାରିବେ। ତାଙ୍କ ପାଖରେ ବିଭିନ୍ନ ପ୍ରକାର ସଫ୍ଟୱେର ଆଉ ଟୁଲ ଆଉ ସେମାନେ ରଖିଥାନ୍ତି।
ଆଉ ସେଇମିତି ସରକାର ଚାହିଁଲେ କରିପାରିବେ। ଟ୍ରେସ୍ କରିବାଟା କିଛି ବଡ କଥା ନୁହଁ, କାହିଁକି ନା ଆପଣ ଆଜିକାଲି ଯୁଗରେ ଯୋଉଠି ଚାଲିକିରି ଗଲେ ଆପଣ କୋଉ ଲୋକେସନରେ ଅଛନ୍ତି, କୋଉ ମୋବାଇଲରେ ଆପଣ, ଯଦି ଆପଣଙ୍କ ପାଖରେ କୌଣସି ଇଲେକ୍ଟ୍ରୋନିକ ଡିଭାଇସ ଅଛି, ତାହେଲେ ଆପଣଙ୍କୁ ଇଜିଲି ଟ୍ରାକ୍ କରିପାରିବ। ତ ସେମିତି ଜିନିଷ ଗଭର୍ଣମେଣ୍ଟ କରିପାରିବେ। ଓନ୍ଲି ହ୍ୱାଟ୍ସଆପ୍ ଟା ମାନେ ଗୋଟେ ମାଧ୍ୟମ ନୁହଁ ଯେ ଆମେ ଓନ୍ଲି ହ୍ୱାଟ୍ସଆପ ରୁ ଏଟାକୁ ଟ୍ରେସ୍ କରିପାରିବା। ଲଫୁଲ ଇଣ୍ଟରସେପସନ ଅନ୍ୟ ଥ୍ରୁରେ ବି ହେଇପାରିବ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଏମିତି ଏବେ ବି ଅନେକ ଆପ୍ ଅଛି, ଏଆଇ ଦ୍ୱାରା ମଧ୍ୟ ଜାଣି ହେଉଛି ଯେ କେଉଁ କ୍ଷେତ୍ରରେ କେଉଁ ଅପରାଧୀ କ'ଣ ଅପରାଧ ଘଟାଉଛି। କିନ୍ତୁ ଏସବୁ ଭିତରେ କେନ୍ଦ୍ର ସରକାରଙ୍କ ଏଇ ନିଷ୍ପତ୍ତି, ସେପଟେ ମେଟାର ଯେଉଁ ଚେତାବନୀ, ତା ଭିତରେ କ'ଣ ନିଷ୍କର୍ଷ ଆସୁଛି ଏଇ ଘଟଣାରେ, ତା ଉପରେ ନଜର ରହିବ ଯେ ପ୍ରକୃତରେ ଆଗାମୀ ଦିନରେ ଭାରତରେ ହ୍ୱାଟ୍ସଆପ୍ ବନ୍ଦ ହେଇଯିବ କି, ଏ ପ୍ରଶ୍ନ ମଧ୍ୟ ଆସିବା ବର୍ତ୍ତମାନ ସମୟରେ ଆହୁରି ଗୋଟିଏ ଚର୍ଚ୍ଚା ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା। ଆମ ସହିତ ସୁଦାମ ବେହେରା ସଫ୍ଟୱେର ଇଞ୍ଜିନିୟର ଯୋଡ଼ି ହେଇଥିଲେ ଏବଂ ଏଆଇ ବିଶେଷଜ୍ଞ ଶାନ୍ତିପ୍ରିୟ ପରିଡ଼ା ମଧ୍ୟ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ।